ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଜେପି ନଡ୍ଡା ବର୍ତ୍ତମାନ ଭୁବନେଶ୍ବର ବିମାନ ବନ୍ଦରରୁ ବାହାରୁଛନ୍ତି ଏବଂ ଏଠୁ ସିଧାସଳଖ ରାଜ୍ୟ ଅତିଥି ଭବନ ଯିବେ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ତମାମ ନେତୃବୃନ୍ଦ ଭୁବନେଶ୍ୱରରେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏବଂ ଯେ ଦେଖୁଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି, ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ ଅଛନ୍ତି, ତମାମ ଯେଉଁ ନେତୃବୃନ୍ଦ ଅଛନ୍ତି, ଭୁବନେଶ୍ୱର ବିଧାୟକ ବାବୁ ସିଂ ମଧ୍ୟ ରହିଛନ୍ତି। ତମାମ ନେତୃବୃନ୍ଦ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଛନ୍ତି ଏବଂ କିଛି ସମୟ ଭିତରେ ଏଠୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସିଧାସଳଖ ବାହାରିକି ରାଜ୍ୟ ଅତିଥି ଭବନ ଯିବେ। ରାଜ୍ୟ ଅତିଥି ଭବନରେ କିଛି ସମୟରେ ମଧ୍ୟ ବିଶ୍ରାମ ରହିଛି ଏବଂ ବିଶ୍ରାମ ପରେ ସିଧାସଳଖ ବାହାରିକି କଟକ ଯିବେ ଏବଂ କଟକରେ ଯେଉଁ ବାଲିଯାତ୍ରା ପଡ଼ିଆରେ ଯେଉଁ ରହିଛି ଯେ ଆୟୁଷ୍ମାନ ଭାରତ, ତା ସହିତ ପ୍ରଧାନମନ୍ତ୍ରୀ, ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏ ଦୁଇଟି ଯୋଜନାର ଶୁଭାରମ୍ଭ ହେବ, ଯାହାକି ବହୁ ପ୍ରତୀକ୍ଷିତ ଯୋଜନା ରହିଛି। ଅନେକ ଅନେକ ଦିନ ଧରିକି ଅନେକ ଲୋକ ଏହାକୁ ଅପେକ୍ଷା କରି ରହିଛନ୍ତି ଯେ କେବେ ଏହି ଯୋଜନାର ଶୁଭାରମ୍ଭ ହେବ ଏବଂ ଆଜି ଏହାର ଶୁଭାରମ୍ଭ ହେବାକୁ ଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ପରବର୍ତ୍ତୀ ସମୟରେ ମଧ୍ୟ କଟକରେ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଶିଶୁ ଭବନରେ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସିଧାସଳଖ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରେ ସିପେଟଠାରେ ଏକ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗଦେବେ। ଏବଂ ସବୁଠୁ ବଡ଼ କାର୍ଯ୍ୟକ୍ରମ ରହିଛି, ଦଳୀୟ କାର୍ଯ୍ୟକ୍ରମ ରହିଛି ଯେ ଆସନ୍ତାକାଲି ପୁରୀଠାରେ ଯେଉଁ ବିଜେପିର ପ୍ରଶିକ୍ଷଣ ଶିବିର ରହିଛି, ସେଠାରେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଯୋଗଦେବେ ଏବଂ ଯେଉଁ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ତା ସହିତ ପଦାଧିକାରୀ ଯେଉଁ ନେତୃବୃନ୍ଦ ରହିଛନ୍ତି, ସେମାନଙ୍କର କ୍ଲାସ୍ ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେ କିଭଳି ଭାବେ ଜନପ୍ରତିନିଧିମାନଙ୍କର ଆଚରଣ ଉଚ୍ଚାରଣ ହେବା ଦରକାର ଏବଂ ସଂଗଠନ ଏବଂ ସରକାର ଭିତରେ ସମନ୍ୱୟ କେମିତି ରହିବ, ଗ୍ରାଉଣ୍ଡ ସ୍ତରରେ ସରକାରୀ ଯୋଜନାକୁ କେମିତି ପହଞ୍ଚାଇବେ, କର୍ମୀଙ୍କ ପ୍ରତି ନେତାମାନେ କିଭଳି ବ୍ୟବହାର କରିବେ, କର୍ମୀକୁ କିଭଳି ନେବେ, ତ ତାକୁ ନେଇକି ମଧ୍ୟ ଆସନ୍ତାକାଲି ବିଜେପି ପ୍ରଶିକ୍ଷଣ ଶିବିରରେ ବିଧାୟକ ଏବଂ ସାଂସଦମାନଙ୍କର କ୍ଲାସ୍ ନେବେ।